ବିଜେପିରେ ସାମିଲ ହେବା ପରେ ପରେ ବିଜେଡି ଉପରେ ବର୍ଷିଲେ ଦେବାଶିଷ ସାମନ୍ତରାୟ। କହିଲେ, ବିଜେଡିର ମା ବାପା ନାହାନ୍ତି, ନବୀନଙ୍କ ଘରକୁ ଯିବାକୁ ମୋତେ ଛାଡୁନଥିଲେ, ନବୀନଙ୍କ ଘର କିଏ କବ୍ଜା କରିଛି କେଜାଣି ବୋଲି କହି ଭୈରବ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଦେବାଶିଷ। ନିର୍ବାଚନ ବେଳେ ନବୀନ କହିଥିଲେ, ମୋର କେହି ଉତ୍ତରାଧିକାରୀ ନାହାନ୍ତି। ତେବେ ବିଜୁବାବୁଙ୍କ ସ୍ମୃତିକୁ ଅନ୍ୟ ହାତରେ ଟେକିଦେବାରୁ ସହିପାରିଲେନି, ତେଣୁ ବାଧ୍ୟ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲି ବୋଲି ସେ କହିଛନ୍ତି। ବିଜୁବାବୁଙ୍କୁ ସମ୍ମାନ ଦେଇପାରିଲାନି ବିଜେଡି। ବିଜୁବାବୁ ଥିଲେ କଳିଙ୍ଗ ପୁତ୍ର, କଳିଙ୍ଗ ଷଣ୍ଢ। ତେବେ ମୁଁ ମୂଳରୁ ଏନ୍ଡିଏରେ ଥିଲି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ସେପଟେ ବିଜେଡି କହିଛି, ଯଦି ସେ ବିଜେଡିରେ ଅଣନିଶ୍ୱାସୀ ଥିଲେ ସେତେବେଳେ କାହିଁକି ଦଳ ଛାଡ଼ିଲେନି, ପାଣ୍ଡିଆନଙ୍କୁ ଦେଖା କରି କାହିଁକି ଆଲୋଚନା କଲେନି ବୋଲି ପ୍ରଶ୍ନ କରିଛି ବିଜେଡି।
ମୁଁ ଅଣନିଶ୍ୱାସୀ ହେଇଯାଇଥିଲି ବିଜୁ ଜନତା ଦଳର, ଯାହାଙ୍କୁ ମୁଁ ମୋ ଗୁରୁ ମାନିଛି, ଯାହାଙ୍କୁ ବହୁତ ଭଲ ପାଏ, ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ମୋତେ ଦେଖା କରେଇଦେଲେନି। ପାଣ୍ଡିଆନ ବିରୁଦ୍ଧରେ ବାଲେଷ୍ଟିକ୍ ହେଇଗଲି, ମାନେ ଯେମିତି ବିଷୋଦ୍ଗାର କରନ୍ତିନି ଜୋରରେ। ମୁଁ ସେତେବେଳେ ନବୀନଙ୍କୁ ଏହା ବୁଝେଇବାକୁ ଚାହିଁଲି, ଏ ଲୋକଟାକୁ ଛାଡ଼ନ୍ତୁ, ସେ ସନ୍ନ୍ୟାସ ନେଇଛି, ସେ ଆଉ ନ ଫେରୁ।
ଆଉ ଆଜି ଆପଣ କ'ଣ କହିବେ? ବିଜେଡିରେ ଥିଲାବେଳେ ମୁଁ ଅଣନିଶ୍ୱାସୀ ହେଇଥିଲି। ତାର ଅର୍ଥ ପ୍ରଧାନ ମାନେ ତାର ଅର୍ଥ ଆପଣ ଯଦି ଅଣନିଶ୍ୱାସୀ ହେଇଯାଇଥିଲେ ଆଉ ଆପଣଙ୍କ ଭାଷାରେ ଯଦି ଗୃହ ମନ୍ତ୍ରାଳୟରୁ କୁହାଯାଉଥିଲା ଯେ କେତେ ଟାଣୁଆ ନେତା, ଆପଣ ରିଜାଇନ୍ କରିଦେଲେନି ସେତେବେଳେ? ଆପଣ ଅଣନିଶ୍ୱାସୀ ହେଇଯାଇଥିଲେ, ରିଜାଇନ୍ କରିଦେଇଥାନ୍ତେ।
ଏବଂ ପରବର୍ତ୍ତୀ ସମୟରେ ସେ ଲୋକ ଫେରିଲେ, ପରିଚାଳନା କଲେ ଏବଂ ଆଉ ନବୀନ ପଟ୍ଟନାୟକ ଏମପି ଆମର ସାଂସଦୀୟ ଦଳ ବୈଠକ ବନ୍ଦ କରିଦେଲେ, ନବୀନ ନିବାସକୁ ମୋତେ ଛାଡ଼ିଲେନି। ତେଣୁ ନବୀନ ନିବାସଟା ହେଉଛି ନବୀନଙ୍କ ଘର, ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ।
ଯେତେବେଳେ ଆପଣ ରାଜ୍ୟସଭା ଯାଇଥିଲେ ସେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଥିଲେ କି ନାହିଁ? ଯଦି ସେ ଥିଲେ, ଯଦି ତାଙ୍କୁ ଦୋଷ ଦଉଛ ଅନେକ କଥାରେ, କାହିଁକି ଯେତେବେଳେ ଗଲେ ଆପଣ ପାର୍ଲାମେଣ୍ଟ ଆପଣ କହୁନାହାନ୍ତି ଯେ ପାର୍ଲାମେଣ୍ଟ ବି ଯୋଉ ଗଲି ମୋର ଯିବାଟାର ଶ୍ରେୟ ତାଙ୍କ ଉପରେ?
ବିଜେପିରେ ସାମିଲ ହେବା ପରେ ପରେ ବିଜେଡି ଉପରେ ବର୍ଷିଲେ ଦେବାଶିଷ ସାମନ୍ତରାୟ। କହିଲେ, ବିଜେଡିର ମା ବାପା ନାହାନ୍ତି, ନବୀନଙ୍କ ଘରକୁ ଯିବାକୁ ମୋତେ ଛାଡୁନଥିଲେ, ନବୀନଙ୍କ ଘର କିଏ କବ୍ଜା କରିଛି କେଜାଣି ବୋଲି କହି ଭୈରବ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଦେବାଶିଷ। ନିର୍ବାଚନ ବେଳେ ନବୀନ କହିଥିଲେ, ମୋର କେହି ଉତ୍ତରାଧିକାରୀ ନାହାନ୍ତି। ତେବେ ବିଜୁବାବୁଙ୍କ ସ୍ମୃତିକୁ ଅନ୍ୟ ହାତରେ ଟେକିଦେବାରୁ ସହିପାରିଲେନି, ତେଣୁ ବାଧ୍ୟ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲି ବୋଲି ସେ କହିଛନ୍ତି। ବିଜୁବାବୁଙ୍କୁ ସମ୍ମାନ ଦେଇପାରିଲାନି ବିଜେଡି। ବିଜୁବାବୁ ଥିଲେ କଳିଙ୍ଗ ପୁତ୍ର, କଳିଙ୍ଗ ଷଣ୍ଢ। ତେବେ ମୁଁ ମୂଳରୁ ଏନ୍ଡିଏରେ ଥିଲି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ସେପଟେ ବିଜେଡି କହିଛି, ଯଦି ସେ ବିଜେଡିରେ ଅଣନିଶ୍ୱାସୀ ଥିଲେ ସେତେବେଳେ କାହିଁକି ଦଳ ଛାଡ଼ିଲେନି, ପାଣ୍ଡିଆନଙ୍କୁ ଦେଖା କରି କାହିଁକି ଆଲୋଚନା କଲେନି ବୋଲି ପ୍ରଶ୍ନ କରିଛି ବିଜେଡି।
ମୁଁ ଅଣନିଶ୍ୱାସୀ ହେଇଯାଇଥିଲି ବିଜୁ ଜନତା ଦଳର, ଯାହାଙ୍କୁ ମୁଁ ମୋ ଗୁରୁ ମାନିଛି, ଯାହାଙ୍କୁ ବହୁତ ଭଲ ପାଏ, ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ମୋତେ ଦେଖା କରେଇଦେଲେନି। ପାଣ୍ଡିଆନ ବିରୁଦ୍ଧରେ ବାଲେଷ୍ଟିକ୍ ହେଇଗଲି, ମାନେ ଯେମିତି ବିଷୋଦ୍ଗାର କରନ୍ତିନି ଜୋରରେ। ମୁଁ ସେତେବେଳେ ନବୀନଙ୍କୁ ଏହା ବୁଝେଇବାକୁ ଚାହିଁଲି, ଏ ଲୋକଟାକୁ ଛାଡ଼ନ୍ତୁ, ସେ ସନ୍ନ୍ୟାସ ନେଇଛି, ସେ ଆଉ ନ ଫେରୁ।
ଆଉ ଆଜି ଆପଣ କ'ଣ କହିବେ? ବିଜେଡିରେ ଥିଲାବେଳେ ମୁଁ ଅଣନିଶ୍ୱାସୀ ହେଇଥିଲି। ତାର ଅର୍ଥ ପ୍ରଧାନ ମାନେ ତାର ଅର୍ଥ ଆପଣ ଯଦି ଅଣନିଶ୍ୱାସୀ ହେଇଯାଇଥିଲେ ଆଉ ଆପଣଙ୍କ ଭାଷାରେ ଯଦି ଗୃହ ମନ୍ତ୍ରାଳୟରୁ କୁହାଯାଉଥିଲା ଯେ କେତେ ଟାଣୁଆ ନେତା, ଆପଣ ରିଜାଇନ୍ କରିଦେଲେନି ସେତେବେଳେ? ଆପଣ ଅଣନିଶ୍ୱାସୀ ହେଇଯାଇଥିଲେ, ରିଜାଇନ୍ କରିଦେଇଥାନ୍ତେ।
ଏବଂ ପରବର୍ତ୍ତୀ ସମୟରେ ସେ ଲୋକ ଫେରିଲେ, ପରିଚାଳନା କଲେ ଏବଂ ଆଉ ନବୀନ ପଟ୍ଟନାୟକ ଏମପି ଆମର ସାଂସଦୀୟ ଦଳ ବୈଠକ ବନ୍ଦ କରିଦେଲେ, ନବୀନ ନିବାସକୁ ମୋତେ ଛାଡ଼ିଲେନି। ତେଣୁ ନବୀନ ନିବାସଟା ହେଉଛି ନବୀନଙ୍କ ଘର, ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ।
ଯେତେବେଳେ ଆପଣ ରାଜ୍ୟସଭା ଯାଇଥିଲେ ସେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଥିଲେ କି ନାହିଁ? ଯଦି ସେ ଥିଲେ, ଯଦି ତାଙ୍କୁ ଦୋଷ ଦଉଛ ଅନେକ କଥାରେ, କାହିଁକି ଯେତେବେଳେ ଗଲେ ଆପଣ ପାର୍ଲାମେଣ୍ଟ ଆପଣ କହୁନାହାନ୍ତି ଯେ ପାର୍ଲାମେଣ୍ଟ ବି ଯୋଉ ଗଲି, ମୋର ଯିବାଟାର ଶ୍ରେୟ ତାଙ୍କ ଉପରେ।